ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବହୁତ ଖୁସି ଅଛି ଆଉ ଆପଣମାନେ ବି କିଛି କିଛି ଖୁସି ହେବେ, କାହିଁକି ନା ଆଉ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ଆସିଛି। ବହୁତ ଦିନ ହେଲା ଭିଡ଼ିଓ ପକାଉନଥିଲି। ମୋର କ'ଣ କ'ଣ ତା ଭିତରେ ପ୍ରୋବ୍ଲେମ୍ ଥିଲା, ସବୁକିଛି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହୁଛି। ଦେଖନ୍ତୁ, ମୋର ଆଜିକି 4 ମାସ 5 ମାସ ହେଲା ହିଁ ଦେହ ଟିକେ ଭଲ ନଥିଲା। ତଥାପି ମୁଁ ଆଖି ପାଇଁ ଭିଡ଼ିଓ ପକାଇ ପାରୁନଥିଲି, ଏଡ଼ିଟିଂ କରିପାରୁନଥିଲି। ଏବେ ମୁଁ ଗୋଟେ ନୂଆ ମୋବାଇଲ ଆଣିଲି, ଯାହାକି ସେଥିପାଇଁ ବହୁତ ଖୁସି ଅଛି। 5G phone Vivo Y56। ଛୋଟ ମୋବାଇଲରେ ଆପଣମାନେ ଭଲ କିଣି ଭିଡ଼ିଓ ଦେଖିପାରୁନଥିଲେ, କାହିଁକିନା ଏତେ କ୍ୟାମେରା ପୋଜିସନ୍ ଭଲ ନଥିଲା। ଓପୋ A71 ସେ ମୋବାଇଲଟି ଥିଲା। ଇଏ ମୋବାଇଲଟି ଏବେ ଆସିଗଲା, ଭଲ ପିକ୍ଚର ହେବ, ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗିବ। ଏଇ ଶିଖିବା ଦେଖିବା ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ଜିନିଷ ଦେଖେଇବି ଆଉ କିଛି ଜିନିଷ ବି ଶିଖେଇବି। ଚାଲନ୍ତୁ ଦେଖିବା ଭିଭୋ Y56 mobile କେମିତି ହେଇଛି ଆଉ କ'ଣ କ'ଣ ପିକ୍ଚର କ୍ୱାଲିଟି ରହୁଛି ଏବଂ କ'ଣ ତା ଦେହରେ ଜିନିଷ ଆସିଛି, ଅନବକ୍ସିଂ କରିବା। ବହୁତ ବଢ଼ିଆ ମୋବାଇଲ। ଆପଣମାନେ ଜାଣିଥିବେ, ନୂଆ ମୋବାଇଲ ଭଲ ଚାର୍ଜ ରଖେ। ଇଏ ବି ଚାର୍ଜ ଭଲ ରଖୁଛି। 4-5 ଦିନ ପର୍ଯ୍ୟନ୍ତ ଥରେ ଚାର୍ଜ ବସେଇଲେ ରଖୁଛି। ବହୁତ ସ୍ପିଡ଼ ଚାର୍ଜ ହେଉଛି। ଏଇ ମୋବାଇଲଟି ଆଣି ମୁଁ ବହୁତ ଖୁସି ଅଛି ଆଉ ଆପଣମାନଙ୍କୁ ଏଇ ମୋବାଇଲ ମାଧ୍ୟମରେ ଏବେ ଭିଡ଼ିଓ ଦେଖେଇବି। ଏଇଟା ପ୍ରଥମ ଭିଡ଼ିଓ ଏଇ ନୂଆ ମୋବାଇଲରେ। ଚାଲନ୍ତୁ ଦେଖିବା ମୋବାଇଲ କ'ଣ କେମିତି ଆସିଛି, କ'ଣ କେମିତି ଭିଡ଼ିଓ। ଦେଖନ୍ତୁ, ଇଏ ଭିଭୋ Y56 5G phone, ଯାହା ମୁଁ ଆଣିଛି ଏବଂ ଆପଣଙ୍କୁ ଅନବକ୍ସିଂ କରିକି ଦେଖାଉଛି। ମୋବାଇଲ ପ୍ରଥମେ ଗୋଟେ ସ୍ପଞ୍ଜ ପ୍ୟାକେଟ୍ ଭିତରେ ଆସୁଛି। ସେଟା ଖୋଲିଦେଲା ପରେ ଇଏ ଆଡପ୍ଟର ଦେଇଛି, ଯାହାକି ଭିଭୋର ବହୁତ ସ୍ପିଡ଼ି ଆଡପ୍ଟର। ଇଏ 240 ଭୋଲ୍ଟର ଦେଇଛି, ଆଉଟପୁଟ୍ 5 ଭୋଲ୍ଟ 2 ଏମ୍ପିୟରର ଅର୍ 9 volt 2 ampere, made in India। ଆଉ ଇଏ ଗୋଟିଏ ଆପଣଙ୍କୁ କର୍ଡ଼ ଦେଇଛି, ଡାଟା କର୍ଡ଼, ଯାହାକି ଆପଣଙ୍କର ଆଡପ୍ଟରରେ ଜଏଣ୍ଟ ହେବ। ଏବଂ ଇଏ ପିନ୍ଟି ଦେଇଛି, ଆପଣ ସିମ୍ ଏବଂ ଚିପ୍ କାର୍ଡ଼ ପକାଇଲା ବେଳେ ଏ ପିନ୍ଟି ପୁସ୍ କରିବାକୁ ପଡ଼ିବ। ଆଉ ଆ ଭିତରେ କିଛି ଦେଇନାହିଁ। ମୁଁ ମୋବାଇଲଟି ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି କେମିତି ମୋବାଇଲର ଫଙ୍କସନ୍ ରହିଛି। ଆପଣମାନେ ଗୋଟେ ନୂଆ ମୋବାଇଲ କିଣିଲା ମାନେ ଆପଣଙ୍କୁ କମ୍ପାନୀ କିଛି ଆପ୍ ଦେଇଥାଏ ଏବଂ ଆଉ କିଛି ଆପ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼େ। ଦେଖନ୍ତୁ, ନୂଆ ମୋବାଇଲ ଆଣିଲା ମାନେ ଆପଣଙ୍କୁ ବହୁତ କିଛି ଅପସନ୍ ସେଟିଂ କରିବାକୁ ପଡ଼େ। ଗୋଟେ ମେଲ୍ ID ଦେଇକି ସବୁକିଛି ଖୋଲିବେ ଏବଂ ସେଟିଂ କରିବେ। ନୂଆ ମୋବାଇଲ ଆଣିଲା ମାନେ ଆପଣଙ୍କୁ ବ୍ୟାଟେରୀ ଫୁଲ୍ ଦେଇନଥାଏ, ସେଥିପାଇଁ 39% ମୋର ଅଛି। ମୋବାଇଲ କି ଥରେ ପ୍ରଥମେ ଫୁଲ୍ ଚାର୍ଜ କରିବେ ଏବଂ କଲା ପରେ ମୋବାଇଲ କି ୟୁଜ୍ କରିବେ। ଏବଂ ଇଏ ସବୁ ଅପସନ୍ ଯାହାକି ଅଛି ମୋବାଇଲରେ ଏବଂ ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କରିବେ, କଲେ ଆପଣ ଜାଣିପାରିବେ ଇଏ ଭିଭୋ Y56ରେ କେତେ GB RAM ଦେଇଛି। ଏଠି 8 GB RAM ଦେଇଛି। ଫୋନ୍ ଷ୍ଟୋରେଜ୍ 128 GB ଦେଇଛି। ନୂଆ ଫୋନ୍ରେ ସବୁକିଛି ଆପ୍ ଦେଇନଥାଏ, ଆପଣମାନଙ୍କୁ କିଛି ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ଆପଣଙ୍କର ପିନ୍, ଯାହାକି ମୁଁ ଦେଖେଇଥିଲି, ଛୋଟ ପିନ୍ଟି ଏଠି ପୁସ୍ କଲେ ଆପଣ ସିମ୍ ଏବଂ ମେମୋରି କାର୍ଡ଼ ପକାଇ ପାରିବେ। ଇଏ ମୋବାଇଲରେ ଆପଣଙ୍କୁ ଅପସନ୍ ମିଳୁଛି, ଦୁଇଟା ସିମ୍ କାର୍ଡ଼ ଏକାଥରକେ ପକାଇ ପାରିବେ, ନହେଲେ ଗୋଟେ ସିମ୍ ଏବଂ ଗୋଟେ ମେମୋରି କାର୍ଡ଼ ଏକାଥରକେ ପକାଇ ପାରିବେ। ଏକାଥରକେ ତିନୋଟି ଜିନିଷ ପକାଇ ପାରିବେ ନାହିଁ। ଦୁଇଟା ସିମ୍, ଗୋଟେ ମେମୋରି କାର୍ଡ଼ ପକାଇ ପାରିବେ ନାହିଁ, ଆର ଅପସନ୍ ନାହିଁ। ଏବଂ ଏବେ ଏବେ ସବୁ ନୂଆ ଫୋନ୍ ଆସୁଛି, ବଡ଼ ବଡ଼ ମୋବାଇଲ ଆସୁଛି। 5G ଫୋନ୍ରେ ଆପଣମାନେ ଗୋଟେ ଗୋଟେ ସିମ୍, ଗୋଟେ ଗୋଟେ ମେମୋରି କାର୍ଡ଼ ପକାଇ ପାରିବେ, ନହେଲେ ଏକାଥରକେ ଦୁଇଟି ସିମ୍ ପକାଇ ପାରିବେ, ମେମୋରି କାର୍ଡ଼ କାଢ଼ିବାକୁ ପଡ଼ିବ। ଏବଂ ଇଏ ମୋବାଇଲ ଆପଣମାନେ ବହୁତ ବଢ଼ିଆ ଫଙ୍କସନ୍ ଦେଉଛି, ଭଲ ଚାର୍ଜିଂ ରଖୁଛି। ଏକାଥରେ ଚାର୍ଜ କଲେ 4 ଦିନ 5 ଦିନ ପର୍ଯ୍ୟନ୍ତ ଯାଉଛି, ଆପଣଙ୍କ ୟୁଜ୍ ଉପରେ ନିର୍ଭର କରେ। ଭଲ ଚାର୍ଜିଂ ରଖୁଛି ଏବଂ ଭଲ ସ୍ପିଡ଼ି ଚାର୍ଜ ହେଉଛି। ମୁଁ ମୋବାଇଲ ଆଣିଲି, ଦେଖିକି ସବୁ ଟ୍ରାଏଲ୍ କରିକି ଆପଣମାନଙ୍କୁ ଜଣାଉଛି, କାହିଁକିନା ସମସ୍ତେ ଆଣିକି ନୂଆ ମୋବାଇଲ ଅନବକ୍ସିଂ କରିଦିଅନ୍ତି। ମୁଁ ଅନବକ୍ସିଂ କଲି, କିନ୍ତୁ ତାପରେ ଜିନିଷଟି ୟୁଜ୍ କରିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ପିକ୍ଚର କ୍ୱାଲିଟି ବି ଆର ଭଲ ରଖୁଛି। ଆପଣମାନଙ୍କୁ କହିଥିଲି ସବୁକିଛି ସେଟିଂ କରିବାକୁ ପଡ଼ିବ। କ୍ୟାମେରା ଅପସନ୍ ଅନ୍ କଲେ ମୋତେ ବି ସେଟିଂ ମାଗୁଛି, ମୁଁ ସେଟିଂ କଲି। ସେଟିଂ କଲା ପରେ ଏବଂ ପିକ୍ଚରଟି ଉଠାଉଛି। ଆପଣମାନେ ଦେଖନ୍ତୁ, ୟାର ପିକ୍ଚର କ୍ୱାଲିଟି ବହୁତ ବଢ଼ିଆ ରହୁଛି, କାହିଁକିନା ମୁଁ ଆପଣଙ୍କୁ ଏ ପୁରୁଣା ମୋବାଇଲ ଭିଭୋ Y56ରେ ଦେଖାଉଛି, ସେଥିପାଇଁ ମୋ ଭିଡ଼ିଓରେ ଟିକେ କମ୍ କ୍ୱାଲିଟି ପିକ୍ଚର ଆସୁଛି। ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଦେଖନ୍ତୁ, ଇଏ ବହୁତ ବଢ଼ିଆ ପିକ୍ଚର ଆସୁଛି, କାହିଁକିନା ୟୁଟ୍ୟୁବରମାନଙ୍କୁ କ୍ୟାମେରା ଭଲ ଦରକାର। ସେଥିପାଇଁ ମୁଁ ଭଲ କ୍ୟାମେରା ଏବଂ ମେମୋରି ପାୱାର ଦେଖିକି ଏ ମୋବାଇଲଟି ଆଣିଛି ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ। ଯାହା ହଉ, ଆପଣମାନେ ଯଦି କିଣିବେ, ଭଲ ମୋବାଇଲ କିଣନ୍ତୁ।